ଫଟୋ ଉଠି ଲାଗେ।
ମତେ ତ କିଛି ମିଳିଲାନି, ଠକିଦେଲ ମତେ, ଠକା ହେଇଛି।
ରାଜା ଭାଇ ହେଇଯାଅ।
ଆମେ ଟିକେ ଠିଆ।
ଆଉ 5 ଟଙ୍କା କଣ କରିବ କି ଏକ କରିବ?
ଆମେ ଟିକେ ଠିଆ
ଏଠି ବସିଲି ତାହେଲେ। ତମେ କଣ ଏତେ ଲେଟ୍ କଲଣି? ମାଲଟା ନ ମିଳିଲା ଯେ ବସିଲି। ନା, ଆଜି ବସେଇଦବା ଆଉ। ନା ନା, ଇଏ ହବନି। ଭାଇ, ଠକିଦେଲ, ଠକିଦେଲ ଭାଇ। ଏଇଟା କଣ ମୋ ହାତକୁ ଦେଖାଯିବ? ଦେଖାଯିବନି। ଏମିତି ଦେଖାଯାଉ। ଆଉ ଏଇଟା ହବନି।
ରାଜା ଭାଇ, ଆମେ ଆସିଛୁ। ମୁଦି ଦେଖା, ମୁଦି ଦେଖା।
ଭାଇ, ଦେଖାଗଲାନି ମୋ ହାତକୁ। ନାକରେ ହବନି।
ଛାଡ଼ିବନି, ହାତ ଚାପୁଡ଼ି ଯାକ ଛାଡ଼ିବନି।
ବକ୍ସି ବଜାର ଉଠିକି ଆଇଲା ଆଉ ବାବାରେ।
ରଖିଦିଅ ଖାଲି ତା ଉପରେ ରଖି।
ଭାଇ ଭଲ କହିଲେ।
ରାଜା ଭାଇ ଦେଖ।
ଆଉ ଆଖିରେ ମାରିଦିଅ, କାଳେ ଟିକେ କାନ୍ଦିଲା ଜଣା ପଡ଼ିବ। ହଁ, ବାସ୍। କି କାନ୍ଦିଲା? ହଁ, ସେଇଟା ଟିକେ ଇଏ ଥିଲା, ଆଉ ସେଇଟା ନହେଲେ ଭଲ ଲାଗିବ କଣ? ହଁ, ତମେ ଯିବଟି କି? ତମେ ଯିବଟି? ଆଗରେ ବସ, ଆଗରେ ବସ। ତମେ ଗାଡ଼ି ଆଗରେ ବସ। ତମେ ଏଇ ଗାଡ଼ି ଆଗରେ ବସ। ତମେ ଏଇ ଗାଡ଼ି ଆଗରେ ବସ। ଏଇ ଗାଡ଼ି ଆଗରେ ବସ।
ନାନୀ, ଆସ ଏପଟକୁ।
ମୁଁ।
ଆଜ୍ଞା, ତାଙ୍କ ସେଇ ହାତ ପକେଇ ଦିଅ ଖାଲି।
ଦୋକାନ ଦଉ। ହଉ, ଇଏ ପଡ଼ିବା କଥା ନୁହେଁ ତ।
ଫାଇନାଲି ଭଲରେ ଭଲରେ ମୋ ଭାଇର ମ୍ୟାରେଜ୍ ସରିଯାଇଛି। ମୋ ନ୍ୟୁ ଭାବି ବି ଆମ ଘରକୁ ଆସି ସାରିଲେଣି। ଆପଣ ସମସ୍ତେ ମୋ ଭାଇ ଆଉ ଭାବିଙ୍କୁ ବ୍ଲେସ୍ କରନ୍ତୁ, ତାଙ୍କର ମ୍ୟାରିଡ଼୍ ଲାଇଫ୍ଟା ଯେମିତି ବହୁତ ଭଲରେ କଟୁ। ଏବେ ନେକ୍ସଟ କିଛି ରିସେପସନ୍ର କ୍ଲିପ୍ସ ଅଛି। ବେଶୀ ତ ମୁଁ ସୁଟ୍ କରିନି, ବାସ୍ ଟିକେ ଟିକେ ହିଁ ଅଛି। ମୋତେ ତ ମୋ ପୁଅ ଏତେ ହଇରାଣ କଲା ଯେ ତାକୁ ସମ୍ଭାଳି ସମ୍ଭାଳି ମୋର ପୁରା ରିସେପସନ୍ଟା କଟିଗଲା।
ହେୟାର ଷ୍ଟାଇଲ୍ ମୋର ପୁରା ଖରାପ ହେଇଯାଇଛି।